ଖରିଫ ଧାନ ଚାଷୀମାନଙ୍କଠୁ କିଣା ନଯାଉଥିବା ପ୍ରତିବାଦରେ ସିପିଆଇ ପକ୍ଷରୁ ଗଣ ଧାରଣା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ଖରିଫ ଧାନ କିଣାଯିବା ପାଇଁ ସରକାରଙ୍କଠୁ ଟୋକନ ଆସିଥିଲେ ମଧ୍ୟ ଚାଷୀଙ୍କଠୁ ଧାନ କିଣା ନଯାଉଥିବା ପ୍ରତିବାଦରେ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତି ଆଗରେ ସିପିଆଇ ପକ୍ଷରୁ ଗଣ ଧାରଣା ବିକ୍ଷୋଭ କରାଯାଇଥିଲା। ତେଣୁ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିକୁ ଡିସେମ୍ବର 15 ତାରିଖଠୁ ସରକାରୀ ତରଫରୁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଖୋଲାଯାଇନି ଓ ଅଦିନିଆ ବର୍ଷା, ଚକଡ଼ା ପୋକ, ବାତ୍ୟା ଜବାଦରେ କ୍ଷତିଗ୍ରସ୍ତ ଚାଷୀଙ୍କ ଦାବି ଓ ମଣ୍ଡି ନ ଖୋଲିବା ପ୍ରତିବାଦରେ ଔପଦା ବ୍ଲକ ଉପାଧ୍ୟକ୍ଷ ତିଳୋତ୍ତମା ପରିଡ଼ା, ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସେବା ସମବାୟ ସମିତିର ପୂର୍ବତନ ସଭାପତି କମଳାକାନ୍ତ ବାରିକଙ୍କ ସମେତ ବହୁ ଚାଷୀଙ୍କ ଦସ୍ତଖତ ଅନୁଯାୟୀ ଏକ ପତ୍ର ନୀଳଗିରି ଉପଜିଲ୍ଲାପାଳ ଓ ଏଆର୍ସିଏସ୍, ଡିଆର୍ସିଏସ୍ ନୀଳଗିରି ଓ ଡିଆର୍ ବାଲେଶ୍ୱରଙ୍କୁ ଜଣାଇବା ସହ ସେବା ସମବାୟ ସମିତିର ସେକ୍ରେଟାରୀଙ୍କୁ ଲିଖିତ ଦରଖାସ୍ତ ଆକାରରେ ଦିଆଯାଇଥିଲା। ତେଣୁ ଆସନ୍ତା 2 ଦିନ ଭିତରେ ମଣ୍ଡି ଖୋଲିବା ପାଇଁ ବିକ୍ଷୋଭରେ କୁହାଯିବା ସହ ମଣ୍ଡି ବିଳମ୍ବରେ ଖୋଲିବା ଯୋଗୁଁ 850 ଜଣ ଚାଷୀଙ୍କର ହକକୁ ଛଡ଼ାଇ ନିଆଯାଇ ଦଲାଲଙ୍କୁ ଆଶ୍ରୟ ଦେଇ ଧାନ କିଣିବା ପାଇଁ ସହାୟକ କରୁଛନ୍ତି ବୋଲି ସାଧାରଣରେ କୁହାଯାଇଛି। ତେଣୁ ଉକ୍ତ ବିକ୍ଷୋଭରେ ବହୁ ଚାଷୀ ସମେତ ସିପିଆଇର ପୁରୁଣା ନେତା ଉପସ୍ଥିତ ରହିଥିଲେ ଏବଂ ତୁରନ୍ତ ମଣ୍ଡି ଖୋଲିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।